ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। CISF ତରଫରୁ ନ୍ୟୁ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ରହିଛି। ସାଇଡ଼୍ରେ ଦେଖିପାରୁଥିବ, ସର୍ଟ ନୋଟିଫିକେସନ୍ ଗୋଟିଏ ଆସିଛି, ଡିଟେଲ୍ ନୋଟିଫିକେସନ୍ ଏବେ ପର୍ଯ୍ୟନ୍ତ ଆସିନି। ଆପ୍ଲାଏ ଡେଟ୍ ପୂର୍ବରୁ ଡିଟେଲ୍ ନୋଟିଫିକେସନ୍ ଆସିଯିବ। ତ ନୋଟିଫିକେସନ୍ PDFରେ କ'ଣ ରହିଛି, ସେସବୁ ଆମେ ଡିଟେଲରେ ଡିସ୍କସନ୍ କରିବା। କୌଣସି ପ୍ରକାରର ଏକ୍ଜାମ୍ ନାହିଁ। କେବଳ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଦେଖୁଛୁ, ଦୁଇଟା ଷ୍ଟେଜ୍ରେ ସିଲେକ୍ସନ୍ ରହିବ। ଫର୍ଷ୍ଟ ଷ୍ଟେଜ୍ରେ ଟ୍ରାଏଲ୍ ଟେଷ୍ଟ, ସେକେଣ୍ଡ ଷ୍ଟେଜ୍ରେ ପ୍ରଫିସିଏନ୍ସି ଟେଷ୍ଟ, ଥାର୍ଡ଼ରେ ରହିବ physical standard test, next document verification, ତାପରେ ସେକେଣ୍ଡ ଷ୍ଟେଜ୍ରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ବାସ୍, ଏତିକି ହିଁ ପ୍ରୋସେସ୍ ରହୁଛି ସିଲେକ୍ସନ୍ ପ୍ରୋସେସ୍ର। ସାଲେରୀ କଥା ଯଦି କହିବ, 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହୁଛି ସାଲେରୀଟା, ଯେଉଁଟାକି ଲେଭେଲ୍ 4ରେ ରହିବ। ଏଜ୍ ଲିମିଟ୍ ରହିବ 18 ବର୍ଷରୁ 23 ବର୍ଷ ଏବଂ କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍। ଯେଉଁମାନେ ବି 12th pass କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18 ବର୍ଷରୁ 23 ବର୍ଷ, ସାଲେରୀ 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହିବ। ନେକ୍ସଟ, ହେଡ୍ କନଷ୍ଟେବଲ୍ ମାନେ ଜେନେରାଲ ଡ୍ୟୁଟି ପୋଷ୍ଟ ପାଇଁ ନିଯୁକ୍ତିଟା ରହିଛି। ହେଡ୍ କନଷ୍ଟେବଲ୍ GD post ପାଇଁ ରିକ୍ରୁଟମେଣ୍ଟ ରହିଛି। ଏଇଟା ତୁମର ସ୍ପୋର୍ଟସ୍ କୋଟା ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି। କେବଳ ହକି ଡିସିପ୍ଲିନରେ, ହକି ସ୍ପୋର୍ଟସ୍ କୋଟାରେ ଭ୍ୟାକେନ୍ସିଟା ରିଲିଜ୍ ହେଇଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମାନେ କେବଳ ଫିମେଲ୍ସ ହିଁ ଆପ୍ଲାଏ କରିପାରିବେ। ମେଲ୍ ମାନେ, ମାନେ ପୁଅମାନେ ଏଲିଜିବଲ୍ ନୁହନ୍ତି ଏଇ ପୋଷ୍ଟ ପାଇଁ। କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ଭ୍ୟାକେନ୍ସି ରହିଛି। ତ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ'ଣ ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେଇଟା ମୁଁ ନୋଟିଫିକେସନ୍ PDFରୁ କହିଦେବି। ଯଦି କେହି ବି ମେଲ୍ କ୍ୟାଣ୍ଡିଡେଟ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯେଉଁମାନେ ବି ଏଲିଜିବଲ୍ ରହିବେ, ଆପଣଙ୍କ ଜଣାଶୁଣାରେ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟା ସେୟାର କରିପାରିବେ। ବାକି ଅଦର ଯେଉଁ ଏଲିଜିବିଲିଟି କ୍ରାଇଟେରିଆଟା ରହିଛି ସ୍ପୋର୍ଟସ୍ କୋଟାକୁ ନେଇକି, ସେଇଟା ଆମେ ଡିଟେଲ୍ ନୋଟିଫିକେସନ୍ PDFରୁ ଚେକ୍ କରିନେବା। ଏଇଟା ରହିଛି short notification PDF। Detail notification PDF ବହୁତ ଜଲ୍ଦି ଆସିଯିବ। ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି? ମେ 11, 2025 ଏବଂ ଲାଷ୍ଟ ଡେଟ୍ ରହୁଛି ମେ 30, 2025। ତ ଯେଉଁମାନେ ବି ଏଲିଜିବଲ୍ ରହିବେ, ଇଣ୍ଟରେଷ୍ଟେଡ଼ ରହିବେ, ମେ 30 ପୂର୍ବରୁ ଆପ୍ଲାଏ କରିନେବେ। CISFର ଅଫିସିଆଲ୍ ୱେବସାଇଟ୍ରେ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ ଏବଂ ତା ପୂର୍ବରୁ ଡିଟେଲ୍ ନୋଟିଫିକେସନ୍ PDFଟା ମଧ୍ୟ ଆସିଯିବ। କ୍ୱାଲିଫିକେସନ୍ କେବଳ 12th pass କରିଥିବେ ଏବଂ ସ୍ପୋର୍ଟସ୍ କୋଟା ଯେହେତୁ ରହିଛି ଆପଣଙ୍କର, ଏଇଠି ସ୍ପୋର୍ଟସକୁ ନେଇକି ଯାହା ବି ଏଲିଜିବିଲିଟି ଦିଆଯାଇଛି, ଯଦି ସେଇଟା ଅଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। କୌଣସି ବି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ହେଇଯାଉ କିମ୍ବା national competition, inter university tournaments କିମ୍ବା National Sports Games for schools, school ତରଫରୁ ନ୍ୟାସନାଲ୍ ସ୍ପୋର୍ଟସ୍ ଗେମ୍ରେ ଯଦି ବି ପାର୍ଟିସିପେଟ୍ କରିଥିବେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଠି ରହିଛି ଡିଟେଲ୍ସ, ଏଇଟା ଆପଣ ଏଇଠୁ ଚେକ୍ କରିପାରିବେ। ନେକ୍ସଟ, ସିଲେକ୍ସନ୍ ପ୍ରୋସେସ୍ ଏଇଠି ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ଟୋଟାଲ୍ 30ଟା ପୋଷ୍ଟ ଭ୍ୟାକେନ୍ସି ରହିଛି। Hockey discipline, female candidates only, 30ଟା post vacancy ରହିଛି। ପେ ସ୍କେଲ୍ 25,500ରୁ ନେଇକି 81,100 ପର୍ଯ୍ୟନ୍ତ ଏବଂ ସିଲେକ୍ସନ୍ ପ୍ରୋସେସ୍ କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠି ଦିଆଯାଇଛି। ଫର୍ଷ୍ଟ ଷ୍ଟେଜ୍ ରହିବ trial test, proficiency test, physical standard test, document verification. Next second ଷ୍ଟେଜ୍ରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ବାସ୍, ଏତିକି ହିଁ ରହୁଛି ସିଲେକ୍ସନ୍ ପ୍ରୋସେସ୍ରେ। ଏବଂ ମାନେ ପୁରା ଏଠି ମେନସନ୍ କରାଯାଇଛି ଯେ ଭ୍ୟାକେନ୍ସି ରହିଛି ହେଡ଼୍ କନଷ୍ଟେବଲ୍ ପୋଷ୍ଟ ପାଇଁ, ଯେଉଁଟାକି ଜେନେରାଲ ଡ୍ୟୁଟିରେ ଆସେ ଏବଂ ସ୍ପୋର୍ଟସ୍ କୋଟାରେ 2025 ପାଇଁ ଲେଭେଲ୍ ରହିଛି 4, 25,500ରୁ ନେଇକି 81,100। 30ଟା ଭ୍ୟାକେନ୍ସି ରହିଛି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, male candidate not eligible. Next, ଆଉ ଅଦର କ'ଣ ଡିଟେଲ୍ସ ଏଇଠି ରହିଛି? ଏଇଠି ରହିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ଡିଟେଲ୍ସ ଏଇଠି ଦିଆଯାଇଛି। ହାଇଟ୍ ରହିବ 153 ସେଣ୍ଟିମିଟର। ଆପଣ କେଉଁ ବି କ୍ୟାଟେଗୋରୀରୁ ଆପ୍ଲାଏ କରନ୍ତୁ, SC, UR, EWS, OBC, 153 centimetre ହିଁ ରହିବ ହାଇଟ୍। ଚେଷ୍ଟ not applicable ରହୁଛି। ତ ବାସ୍, ଏତିକି ହିଁ ଦିଆଯାଇଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ, କେବଳ ହାଇଟ୍ଟା ମେନସନ୍ କରାଯାଇଛି। ଏବଂ ଯଦି ୟା ଭିତରୁ କୌଣସି ବି କମ୍ପିଟିସନ୍ରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ଆୱାର୍ଡ଼ କିଛି ରହିଛି, ତାହେଲେ କେବଳ ହକିରେ ହିଁ, ଆଉ କୌଣସି ସ୍ପୋର୍ଟସ୍ ନାହିଁ, କେବଳ ହକି ସ୍ପୋର୍ଟସ୍, କାହିଁକିନା ହକିରେ ହିଁ ସ୍ପୋର୍ଟସ୍ କୋଟାରେ ଭେକେନ୍ସି ରହିଛି। ଯଦି ରହୁଛି ଆପଣଙ୍କ ପାଖରେ ଏ ଏଲିଜିବିଲିଟିଟା, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18 ବର୍ଷରୁ 23 ବର୍ଷ। ଏତିକି ହିଁ ଡିଟେଲ୍ସ ରହିଛି। ବାକି ଡିଟେଲ୍ ନୋଟିଫିକେସନ୍ PDFଟା ଆସିଲେ ସେଇଟା ମଧ୍ୟ ମୁଁ ସେୟାର କରିଦେବି। ଆପ୍ଲିକେସନଟା କେବଳ ଅନଲାଇନ୍ ମୋଡ଼୍ରେ ହିଁ ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଲିଜିବଲ୍ ରହୁଛନ୍ତି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯାହା ବି ଡିଟେଲ୍ସ ରହିଥିଲା, ସେଇଟା ମୁଁ ଇନଫର୍ମ କରିନେଲି। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଆପ୍ଲାଏ କରିପାରିବେ। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।